ପାରେ ସାଗର ଲଙ୍ଘି ଆଜି ଲଙ୍କାରେ ପହଞ୍ଚିଲି। କିପରି ମାତାଙ୍କୁ ଖୋଜିବି? ଆହା, ଲଙ୍କାପୁର କି ସୁନ୍ଦର, ଶତ ଶତ ସୌଧ ରତ୍ନରେ ନିର୍ମିତ। ଆହା, ଲଙ୍କାପୁର କି ସୁନ୍ଦର, କି ମନୋହର। ଇନ୍ଦ୍ରପୁର ଠାରୁ ମଧ୍ୟ ଏଇ ଯେ ଅଧିକ, ସମାନ ନହିବ ତାହା ସକଳେ ତ୍ରିଲୋକ। ବିଶ୍ୱକର୍ମା କରିଅଛି ଯାହାକୁ ନିର୍ମିତ, ରାବଣ ସେ ରାଜ୍ୟ ପୁଣି ହୁଏ ଅଧିଷ୍ଠିତ। ଏତେ ବଡ଼ ସମ୍ପଦକୁ ଥୋଇଲ କାରଣ, ସୀତା ଚୋରି କରି ସିନା ସାରିଲୁ ରାବଣ। କିପରି ଲଙ୍କାରେ ପଶି ଖୋଜିବି ସୀତାଙ୍କୁ? ନିଜ ରୂପ ଧରି ଯିବି ଯଦି ପ୍ରାସାଦେ, ତାହେଲେ ନିଶ୍ଚୟ ପଡ଼ିବି ମୁଁ ଦୈତ୍ୟଙ୍କ ହାବୁଡ଼େ। ନା ନା, ମୋତେ କ୍ଷୁଦ୍ର ରୂପ ଧରି ଯିବାକୁ ପଡ଼ିବ। ଏ କଣ, କିଏ ଜଣେ ନାରୀ ଆସ ଏଦିକେ, ଯାଏ ଲୁଚି ଯାଏ।
କିଏ ତୁହି ଚୋର? ଏଠାକୁ ଆସିଲୁ କିପରି? କିଏ? କାହିଁକି ଏଠାକୁ ଆସିଅଛୁ?
ମୁଁ ଏକ ବାନର, ଦେଖିଲି ଫଳ ପୁଷ୍ପ ହୋଇଛି ଶୋଭିତ, ଖାଇବାକୁ ଆସିଗଲି ମୁଇଁ, ମନ ଭରି ଖାଇ ଚାଲିଯିବି ଏଠୁ।
ସାମାନ୍ୟ ବାନରଟାଏ? ରାବଣ ନାମ ଶୁଣିଲେ ଯମରାଜ ହୁଏ ଥରବର। ତୁ ଏଠାକୁ ଆସିଲୁ କିପରି?
ଏକ ଖେପାରେ ସପ୍ତ ସିନ୍ଧୁ ଲଙ୍ଘି ଆସିଛି ଏଠିକୁ।
କାହିଁକି ଆସିଅଛୁ? ଯା, ଚାଲିଯା, ନହେଲେ କିଞ୍ଚିତରେ ନେବି ତୋର ପ୍ରାଣ।
ଅପେକ୍ଷା କର ଦେବୀ। କିଏ ତୁମେ? କି ନାମ ତୁମର? କିବା କାର୍ଯ୍ୟେ ଅଧରାତ୍ରେ ବୁଲୁଛ କାହିଁକି?
ଲଙ୍କାଗଡ଼ର ଅଧିପତି ଲଙ୍କା ଦେବୀ ମୁହିଁ। ରାବଣ ଆଜ୍ଞାରେ ଜଗିଅଛି ଗଡ଼। ଯଦି କେହି ବଳଶାଳୀ ଆସେ, ମୁଣ୍ଡ ମୋଡ଼ି ପିଅଇ ରୁଧିର।
ଦେବୀ, ଗଡ଼ ଜଗିଥାଅ।
ହେ ଲଙ୍କ ଦେବୀ,
ହେ ଲଙ୍କା ଦେବୀ, ବହୁ ଦୂରରୁ ଆସିଅଛି, ଲଙ୍କାଗଡ଼ କରିବି ଦର୍ଶନ।
ବହୁ ଦୂରରୁ ଆସିଅଛି।
ମୁହୂର୍ତ୍ତକ ପାଇଁ ଛାଡ଼ିଦେଲେ ମୋତେ, ଗଡ଼ ଦେଖି ଫେରି ମୁଁ ଆସିବି।
ସାବଧାନ କପି, ନହେଲେ କିଞ୍ଚିତରେ ନେବି ତୋର ପ୍ରାଣ।
ଅନୁରୋଧ କରେ ଦେବୀ।
ଅନୁରୋଧ କରେ ଦେବୀ, ବୁଲି ଚାଲି ଦେଖି ଯିବି ମୁଇଁ, କିଏ ବା ଜାଣିବ?
ରାବଣ ଜଗାଇଛି ମତେ ଏଇଠି ଜଗିବା ପାଇଁ, କିପରି ବିନା ଛାଡ଼ିଦେବି ତତେ?
କ୍ରୋଧ ମାୟା ରୂପ ଦେଖିଲା ପବନ, ପର୍ବତ ଗାୟନ କରିଲ ବିସ୍ତାର, ଚାହୁଁ ଚାହୁଁ ଆକାଶକୁ ଲାଗିଗଲା।
ହରିଶିବଙ୍କ ଘରଣୀ। ହନୁମାନ ବିଧାଘାତେ ହୋଇବ ପରାସ୍ତ। ହନୁମାନ ଆସିବ ସୀତାଙ୍କ ଖୋଜରେ।
ହଁ, ମୁଁ ସେଇ ଦାସାନୁଦାସ ହନୁମାନ, ନାମ ଭକ୍ତ ବୀର ହନୁମାନ। କହିପାରିବ କି ଦେବୀ ସୀତାର ସନ୍ଧାନ?
କ୍ଷମା କର ହନୁ, ରାବଣ ଆଣିଛି ସୀତାଙ୍କୁ, ଯାଅ ଠାବ କର ତାଙ୍କୁ। ମୁଁ ଆଜିଠୁ ତ୍ୟାଗ କଲି ଲଙ୍କାଗଡ଼।
ଯାଅ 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 ଲଙ୍କ ଦେବୀ, ଆଜି ଠାରୁ ହେଲ ତୁମେ ମୁକ୍ତ। ପବିତ୍ର ଉତ୍କଳରେ ବାସ କର ଯାଇ।
କ୍ଷମା କର ମତେ, ମୁଁ ବିଦାୟ ନଉଛି।
ଯାଅ ଯାଅ ଲଙ୍କ ଦେବୀ। କି କରିବି ଏବେ? ହଁ, ମାୟାରେ ଯଦି ଯିବି, ଯଦି ପ୍ରସାଦ ତାହାର ନିଶ୍ଚୟ ପଡ଼ିବି ମୁଇଁ ଦୈତ୍ୟଙ୍କ ହାବୁଡ଼େ। ନା ନା, ମତେ କ୍ଷୁଦ୍ର ରୂପ ନ ଧରି ଯିବା କଥା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ପ୍ରଭୁ ରାଜୀବ ଲୋଚନ, ଏ ରାକ୍ଷସୀ ମେଳରୁ ମତେ ଉଦ୍ଧାର କର।
ଏ ସୀତା, ତୁ ରାମକୁ କାହିଁ ଜପୁଛୁ? ରାବଣକୁ ବାହା ହେଇପଡ଼, ତୋର ସବୁ ଦୁଃଖ ଚାଲିଯିବ। ତୁ ଯଦି ଏହା ନ କରୁ, ତତେ ଖାଇଯିବି।
ହେ ସୀତା, ରାବଣକୁ ସବୁ ଦେବତା ଡରନ୍ତି। ସୂର୍ଯ୍ୟ ଦେବ ଡରି ଏଠାରେ ଉଗ୍ର ତାପ ପକାଉନାହାନ୍ତି। ପବନ ଦେବତା ଡରି ଏଠାରେ ଧୀରେ ଧୀରେ ବହୁଅଛି। ଏହି ବଳବାନ ରାବଣକୁ ବିବାହ କରିଦେ, ନଚେତ ତତେ ମୁଁ ଖାଇ।
ଆଲୋ ଏ ସୀତା, ତୁ କେମିତିକା ମାଇକିନାଟିଏ, ଏମିତିକା ପୁରୁଷ ଖାଇବି ତତେ, ଖାଇବି ଲୋ ଖାଇବି।
ଏ ସୀତା, କାଇଁ ଏତେ କାନ୍ଦୁଛୁ? ତତେ ମୁଁ ଖାଇବି, ତୋ ପେଟ ଚୁରି ଅନ୍ତଫୁଟା ଖାଇବି ଲୋ ଖାଇବି।
ହେ ରାମ ରାଜୀବ ନେତ୍ର କୋଦଣ୍ଡ ଧାରଣ, ପାରେ ଆସିଲେ ଦାସୀକୁ ଦିଅ ଦରଶନ।
ଶୁଣ, ସୀତାକୁ ଆଉ କେହି ଜମା ଡରାନା।
ମୁଁ କାଲି ସ୍ୱପ୍ନ ଦେଖିଛି।
ହେ, ତୋର କି ସ୍ୱପ୍ନ ଦେଖିଛୁ ରେ?
କି କହିବି ଯାହା ମୁହିଁ ଦେଖିଲି ସପନ, କହୁଅଛି ତାହା ଶୁଣ ଧୀରେ ମନ। ଗଜଦନ୍ତ ଶିବିକାରେ ବସିବେନି ଭାଇ, ପୁଷ୍ପକ ବିମାନ ଖସି ପଡ଼ିଲା ରାବଣ। ମସ୍ତକ ମଣ୍ଡନ ତାର ତେଲ ଜର ଜର ହେବାରୁ ସେ ଦିଶୁଥିଲା ଅତି ଅସୁନ୍ଦର। କାଳୀ ସ୍ତ୍ରୀ ଆସି ଜଣେ ତାକୁ ଝିଙ୍କି ନେଲା, ଯିବା ବେଳେ ଦଶାନନ ତଳେ ପଡ଼ିଗଲା। ଇନ୍ଦ୍ରଜିତ ସହିତରେ ରାବଣର ବଂଶ ବାନର ମାନେ ମାରିଣ କରିଲେ ବିଧ୍ୱଂସ। ପାହାନ୍ତ ପହର ସ୍ୱପ୍ନ ଅନ୍ୟଥା ନୁହଇ, ସକଳ ଅସୁରୀ ଚଳ ସାବଧାନ ହୋଇ।
ଆଲୋ, ପାହାନ୍ତା ସ୍ୱପ୍ନ ନିଶ୍ଚୟ ସତ ହବ। ଆଉ ଆମେ ଜମା ସୀତାଙ୍କୁ ଡରାଇବା ନାହିଁ।
ଆମକୁ କ୍ଷମା ଦେ, ଆମେ ତତେ ଆଉ ଡରାଇବୁ ନାହିଁ।
ଆମେ କଣ କରିବୁ ସୀତା? ଆମ ଭୟରେ।
ଆଲୋ ହେ, ତମେ ମାନେ ଟିକେ ଶୋଇପଡ଼, ସୀତା ତୁମର ଜମା ଅନିଷ୍ଟ କରିବନି।
ହଉ ଲୋ ତ୍ରିଜଟା, ତୁ ଚେଇଁଥା, ଆମେ ସବୁ ଶୋଇଲୁ।
ଏ ସମୟେ ବ୍ରହ୍ମା ନିଜେ ନିଦ୍ରାକୁ ଡକାଇ କୋଇଲେ ଅଶୋକ ବନ ଯାଅ ଶୀଘ୍ର ତୁହି, ଯେତେ ରାକ୍ଷସୀ ଅଛନ୍ତି ସୀତାଙ୍କୁ ଜଗିଣ, ତାହାକୁ ନିଦ୍ରା କରେ ତାହାକୁ ନିଦ୍ରାରେ ତୁଲି।
ସୀତେ, ତୁମେ ଟିକେ ଶୋଇପଡ଼।
ନା ତ୍ରିଜଟା, ମୋ ଆଖିରେ କଣ ନିଦ ଆସିବ? ତୁମେ ବିଶ୍ରାମ ନିଅ।
ହଉ, ମୁଁ ଏଥର ଶୋଇଲି।
ସମସ୍ତ ଦୈତୁଣୀ ଯାଇଛନ୍ତି ନିଦ୍ରା। ନିଶ୍ଚୟ ଏହି ଜନକ ନନ୍ଦିନୀ ସୀତା। କିପରି ଚିହ୍ନା ଦେବି ମୁହିଁ? କି ନାମ ଧରି ସମ୍ବୋଧନ କରିବି ମାତାଙ୍କୁ? ହଁ, ଯଦି ମୁହିଁ ରାମ ନାମ କରେ ଉଚ୍ଚାରଣ, ନିଶ୍ଚୟ ମାତା ପଚାରିବେ ମୋତେ। ଯାଏ, ରାମ ନାମ ସ୍ମରଣ କରେ।
ସମସ୍ତ ଦୈତୁଣୀ ନିଦ୍ରା ଯାଇଛନ୍ତି। କିପରି ମାତାଙ୍କୁ ଚିହ୍ନା ଦେବି ମୁଇଁ? କି ନାମ ସମ୍ବୋଧନ କରିବି? ଯାଏ ରାମ ନାମ କରେ ଉଚ୍ଚାରଣ। ସାତ ସମୁଦ୍ର ପାରି ହୋଇ ଲଙ୍କାରେ ପ୍ରବେଶ କରିଲି। ଆଜି ମୁଁ ଜାଣୁଛି ଏଇ ଜନକ ନନ୍ଦିନୀ ମା ସୀତା ଠାକୁରାଣୀ। ଭାଗ୍ୟ ବଳୁ ଆଜି କରିଲି ଦର୍ଶନ। ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ତାଙ୍କରି ଔରସରୁ ଚାରି ପୁତ୍ର ଜନ୍ମ ନେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାଜା ଦଶରଥ ଓ ପ୍ରଜାଗଣ ମିଶି ଅଯୋଧ୍ୟାର ରାଜା ରାମଚନ୍ଦ୍ରକୁ କରିଥାନ୍ତେ ରାତ୍ରି ପାଇଥିଲେ। କିନ୍ତୁ କୈକେୟୀ ଆଉ ମନ୍ଥରାର କୁଚକ୍ରାନ୍ତରେ ରାମକୁ ବନବାସ ଦେଲେ 14 ବରଷ। ରାମ, ଲକ୍ଷ୍ମଣ, ସୀତା ପିତା ମାତାଙ୍କ ଠାରୁ ବିଦାୟ ନେଇ ପଞ୍ଚବଟୀରେ ଯାଇ କୁଟୀର ନିର୍ମାଣ କରି ଆନନ୍ଦରେ ରହିଲେ। କିନ୍ତୁ ମାତା ଜାନକୀକୁ ଏକା ଦେଖି ପାପିଷ୍ଠ ରାବଣ ହରିଲା ସୀତାଙ୍କୁ। ସାତ ସମୁଦ୍ର ଡେଇଁଲି ଲଙ୍କା ଗଡ଼େ ପହଞ୍ଚିଲେ। ବିଷୟ ଜାନକୀ ଜନକ ନନ୍ଦିନୀ ବେନି ନେତ୍ରରେ ଦେଖିଲି, କି ଭାଗ୍ୟ ବଳେ ବେନି ନେତ୍ରରେ ଦେଖିଲି।
କହ କିଏ ତୁଇ?
ମା, ମା, ତୁମେ କଣ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଘରଣୀ। ଦୁଷ୍ଟ ରାବଣ ତୁମକୁ ପଞ୍ଚବଟୀରୁ ଚୋରାଇ ଆଣିଛି ମା।
ହଁ, ମୁଁ ସେଇ ସୀତା, ଜନକ ନନ୍ଦିନୀ, ସୂର୍ଯ୍ୟବଂଶର ଦଶରଥଙ୍କ ଶ୍ରୀରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ସୀତା। କିନ୍ତୁ ତୁମେ କିଏ? କାହିଁକି ବା ଆସିଅଛ?
ମା, ମୁଁ ରାମଙ୍କର ଦୂତ ହନୁମାନ। ତୁମରି ସନ୍ଧାନେ ସପ୍ତ ସିନ୍ଧୁ କରିଲି ଲଙ୍ଘନ। ଭାଗ୍ୟ ବଳୁ ବି ଆଣି ଜୁଟାଇଲା ମା।
ସତେ ପ୍ରଭୁ ଫେରିଛନ୍ତି? କହ ମତେ, ତୁଇ ଭାଇ କିପରି ଅଛ?
ମାତ, ଦୁଇ ଭାଇ ଅଛନ୍ତି କୁଶଳେ, କିନ୍ତୁ ତୁମ୍ଭ ଚିନ୍ତାରେ ଦୁଇ ଭାଇ ହୋଇଛନ୍ତି କିଣ। ଆଉ ଲକ୍ଷ୍ମଣ ହର ନୟନରୁ ଲୋତକର ଧାର ଝରୁଛି ତାଙ୍କର।
ଆଜି ଯାଇ ପ୍ରକାଶ ନାହିଁ ଜଳୁଥିବା ଉଜାଗର ନିର୍ବାପିତ ହେଲା, କିନ୍ତୁ କିପରି ବା କରିବି? ରାକ୍ଷସମାନେ ବହୁ ବଳ ଯାଇଛନ୍ତି।
ମା, କରୁଛି ପ୍ରଣାମ, ଆଉ ନ କର କ୍ରନ୍ଦନ। ତମ ଦୁଃଖ ଦେଖି ଧୈର୍ଯ୍ୟ ହୁଏ ମୋ ଶରୀର।
ସାବଧାନ ବାନର, କହ ସତ୍ୟ କିଏ ତୁହି? ପୁରୁଷ କିମ୍ବା ନାରୀ ପାଦ ଛୁଏଁ? ତୁ ନିଶ୍ଚୟ ମାୟାବୀ ଦଶାନନ।
ନା ନା, ମତେ ବିଶ୍ୱାସ କର ମା, ନୁହେଁ ମୁଇଁ ଯକ୍ଷ ରକ୍ଷ ମାନବ ରାକ୍ଷସ। ମୁଁ ରାମ ଭକ୍ତ ବୀର ହନୁମାନ, ମୁଁ ରାମ ଭକ୍ତ ବୀର ହନୁମାନ।
କିପରି ବା କରିବି ବିଶ୍ୱାସ? କିମ୍ବା କପଟରେ ଆସିନଥିବୁ ତୁହି?
ମା, ମାୟାର ରୂପେ ଯଦି ଆସିଥାଏ ମୁଇଁ, ଦିଅ ଦିଅ ମା ଅଭିଶାପ ମତେ, ମୁଇଁ ଭସ୍ମ ହୋଇଯାଏ।
ବେଶ, ଯଦି ତୁଇ ରାମଙ୍କର ଦୂତ, ସଂକେତ କିଛି ଆଣିଛୁ ସାଥିରେ?
ହଁ ହଁ ମା, ପ୍ରଭୁ ମତେ ଦେଇଛନ୍ତି ଏଇ ରତ୍ନ ମୁଦ୍ରିକା। ନିଅନ୍ତୁ ନିଅନ୍ତୁ ମାତା।
ହନୁ, ଏ ତ ସତରେ ପ୍ରଭୁଙ୍କର ମୁଦ୍ରି ଭଳି ଜଣାପଡ଼େ, କିନ୍ତୁ ତଥାପି ମୋର ସନ୍ଦେହ ନ ହୁଏ ମୋଚନ। ମାୟାର ମୁଦ୍ରିକା ଘେନି ଆସିଥାଇପାରେ।
ମା, ତଥାପି ସନ୍ଦେହ? ଶପଥ କରି କହୁଛି, ଯଦ୍ୟପି ନ ହୋଇଥାଏ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ଏଇଠାରେ ଶିରେ ମୋର ହେଉ ବଜ୍ରଘାତ।
ପ୍ରିୟ ହନୁମାନ, ଯଦି ତୁମେ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ତେବେ ତାଙ୍କ ମୋ ମଧ୍ୟେ ହୋଇଥିବା କିଛି ଗୁପ୍ତ କଥା ଆଣିଛ କି ସତେ?
ହଁ ହଁ, କହିଛନ୍ତି ପ୍ରଭୁ, ମଧୁଶଯ୍ୟା ଘରେ ଦୀପାଗ୍ନିକୁ ସାକ୍ଷୀ ରଖି ପରସ୍ପର କରିଛ ଶପଥ ମା, ଆନ ନାରୀ ଠାରେ ଚିତ୍ତ ନ ଦେବେ ଶ୍ରୀରାମ। ଆଉ ତୁମ୍ଭେ ମଧ୍ୟ ପରପୁରୁଷ ମୁଖ ନ ଚାହିଁବ କେବେ।
ଆରେ ହନୁ, ଏକଥା କିଏ ବା ନ ଜାଣେ? ମନୁ ପାଞ୍ଚି କହୁଛ କଣ ପାଇଁ?
ମା, ଆହୁରି ମଧ୍ୟ କହିଛନ୍ତି ପ୍ରଭୁ ଗୁପ୍ତ କଥା। ପଞ୍ଚବଟୀରେ ଦିନେ ବୁଲୁଥିଲା ବେଳେ ପକ୍ୱ ଫଳ ଭାବି ଦୁଷ୍ଟ କାକ ଚକ୍ଷୁଘାତ କରିଥିଲା ଆପଣଙ୍କ ସ୍ତନେ।
ବନ୍ଦ କର, ଅବିଶ୍ୱାସ କଲି ତୋ ଠାରୁ। କହ ମାନୁ, ମୋ ବିରୋଧରେ ମୋ ପ୍ରତି ଓ ଦେବର କିପରି ଅଛନ୍ତି?
ମାତା, କି କହିବି ବାବୁ, ତୁମ ଚିନ୍ତାରେ ଦୁଇ ଭାଇ ହୋଇଛନ୍ତି କ୍ଷୀଣ। ତୁମ୍ଭଙ୍କୁ ସଦା ଭାବନ୍ତି ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ। ଶୋକାତୁରେ ତୁମି ପରେ ଯାକୁ ଦେଖୁଛନ୍ତି, ଯାକୁ ଦେଖୁଛନ୍ତି। ବୃକ୍ଷଲତା ପର୍ବତ ଯାକୁ ଦେଖୁଛନ୍ତି, ଯାକୁ ଦେଖୁଛନ୍ତି। ମୋ ପ୍ରିୟାକୁ ଦେଖିଛ କି ବୋଲି ପଚାରନ୍ତି, ବୋଲି ପଚାରନ୍ତି। ଯଦି ପୂର୍ବ ଜାଣିଥାନ୍ତେ ତୁମ୍ଭେ ଏଠି ଅଛ, ତୁମ୍ଭେ ଏଠି ଅଛ। ବହୁଦିନୁ ଆସନ୍ତେଣି ଦଶରଥ ବାସ, ଦଶରଥ ବାସ। ଗେଲା କି ମନରେ ତୁମେ ଭାବନା ନ କର, ଭାବନା ନ କର। ଅଳପ ଦିନରେ ଦଶା ମେଣ୍ଟିବ ତୁମର, ମେଣ୍ଟିବ ତୁମର।
ବେଶ, ମନେ ରଖ ହନୁ, ରାବଣ ଏକ ମାସ କଣ୍ଟ କରି ଏକ ମାସ ମଧ୍ୟେ ନ ଆସିଲେ ଏଠି ବଳାତ୍କାରେ ଦଶାନନ ପ୍ରାଣ ନାଶ କରିପାରେ ମୋର।
ମା, ସେଥିଲାଗି ନ କର ଭାବନା। ଏରେ ଲୋକ ଯଦି ହୋଇବେ ଶ୍ରୀରାମଙ୍କ ବଳେ କୋଟି କୋଟି ଧ୍ୱଂସ ହେବେ ସେଇ।
ଜାଣେ ହନୁ, ପାରିବୁ ତୁ ନାହିଁ, କିନ୍ତୁ ଶ୍ରୀରାମଙ୍କୁ ମୁଁ ଦେଇଛି ବଚନ, ଅନ୍ୟାନ୍ୟ ପୁରୁଷକୁ ନ ଛୁଇଁବି ତାକୁ।
ନା ନା ମା, ତୁମର ସେବାରେ ଜୀବନ କରିଛି ଉତ୍ସର୍ଗ। ଆସ ଆସ ମା, ବସ ସ୍କନ୍ଧ ପରେ ମୋର, ନେଇଯିବି ମୁହୂର୍ତ୍ତକ ମଧ୍ୟେ ପ୍ରଭୁଙ୍କ ନିକଟକୁ।
ନା ରେ ହନୁ, ସ୍ୱାମୀଙ୍କ ବିନା ନ ଛୁଇଁବି ଅନ୍ୟ ପୁରୁଷକୁ ମୁଁ। ଯାଅ ହନୁ, ଶ୍ରୀରାମ ଲକ୍ଷ୍ମଣ ମିଳାଅ ଏଠାରେ। ଯେଉଁ ଦିନ ଶ୍ରୀରାମ ବାଣେ ଲଙ୍କାଗଡ଼ ହୋଇବ ଦହନ, ସେଇ ଦିନ ଶ୍ରୀରାମଙ୍କର ମୋର ହେବ ମିଳନ।
ମା, 8 ଦିନେ ପ୍ରବେଶିବେ ପ୍ରଭୁ ଲଙ୍କାଗଡ଼େ, କୋଟି କୋଟି କବି ସୈନ୍ୟ ଆସିବେ ସାଥିରେ। ବେଶ ବେଶ, ବୋଧେ ବିଦାୟ ଦିଅ ମାତା। କିନ୍ତୁ ପ୍ରଭୁଙ୍କ ମନେ ଯେପରି ବିଶ୍ୱାସ ହୋଇବ ସେପରି ସଂକେତ କିଛି କରନ୍ତୁ ପ୍ରଦାନ।
ଦେଇ କହିବ ଯେପରି ଶୀଘ୍ର ଏଠି କରିବେ ଉଦ୍ଧାର।
ମାତା, ଅଛି ଏକ ନିବେଦନ ମୋର। ନାନା ଜାତି ଫଳା ପୁଷ୍ପେ ହୋଇଛି ଶୋଭିତ, ଗନ୍ଧ ବଳୟ ବୟ ଘନ ଘନ। ଅନୁମତି ଦେଲେ କିଛି ଫଳମୂଳ ଖାଇବି, ଫେରିବି ଶ୍ରୀରାମ।
ହଁ, ରାକ୍ଷସର ପ୍ରିୟ ମଧୁବନ, ଯା, ତୋତେ ଦିଅ ଅନୁମତି, ପେଟ ଭରି ଫଳମୂଳ କରିବୁ ଭୋଗ।
ମତେ ବିଦାୟ ଦିଅ ମାତା।
ତୋର ସକଳ ପୁତ୍ର ମଙ୍ଗଳ କରନ୍ତୁ ଈଶ୍ୱର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆହେ ପ୍ରାଣନାଥ, ତୁମ୍ଭେ କେଉଁଠି ରହିଲ? କେଉଁ
ସନ୍ଧ୍ୟା ସମୟ ହେଲାଣି, ଆସ ଯିବା ସନ୍ଧ୍ୟା କର୍ମ ସାରିବା।